ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ DDCର ପରୀକ୍ଷା ଉପଯୋଗୀ ଗୋଟିଏ ବିଷୟକୁ ଆଲୋଚନା କରୁଛୁ ତ କହିବୁନି, ଗୋଟେ ବିଷୟକୁ ଏଠାରେ ଉପସ୍ଥାପନା କରିଛୁ। ଯେଉଁ ବହିଟିରୁ ଆମେ ଆଜି ଉପସ୍ଥାପନା କରିଛୁ ସେ ବହିଟି ହେଉଛି ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁଙ୍କ ପ୍ରାଚ୍ୟ ପାଶ୍ଚାତ୍ୟ ଓ ପ୍ରାଦେଶିକ ସାହିତ୍ୟ ତତ୍ତ୍ୱ ବହିର ଗୋଟିଏ କ୍ଷୁଦ୍ର ଅଂଶ ପ୍ରତୀକବାଦ। ତ ମୁଁ ଆଶା କରୁଛି ଆପଣମାନେ ଏହାକୁ ପସନ୍ଦ କରିବେ। ଯଦି ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଏମିତି ଦରକାର ଅଛି ବା କୌଣସି ପ୍ରଶ୍ନର ଉତ୍ତର ଦରକାର ଅଛି, ତେବେ ମୋ ଚ୍ୟାନେଲର ଯେଉଁ ଅଛି comment ବକ୍ସଟି, ସେଇଥିରେ ଆପଣ ଜଣାଇ ଦେଇପାରିବେ ଏବଂ ଭିଡ଼ିଓଟି କ'ଣ ଡେଭଲପ୍ କରାଯାଇପାରେ ସେ ଜିନିଷଟିକୁ ମଧ୍ୟ ଆପଣ ସେଠି କହିପାରିବେ। Thank you. ଏବେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ।